ମାଂସର ପ୍ରସ୍ତୁତି ବ୍ୟଞ୍ଜନ ଉପରେ ମାଂସାଶୀ ମଣିଷର ଆଶା ଓ ନଜର ସାଙ୍ଗକୁ ଲାଳସା କିଛି କମ୍ ନୁହେଁ। ହେଲେ ଓଡ଼ିଶାରେ ଏକ ଗାଁର ଗ୍ରାମବାସୀ ମାଂସାଶୀରୁ ଏବେ ପୁରା ଶାକାହାରୀ। 1988 ଠାରୁ କୋରାପୁଟ ଶାବର ଶ୍ରୀକ୍ଷେତ୍ର ନାମଯଜ୍ଞ କୀର୍ତ୍ତନ ସହ ଜଡ଼ିତ। ଏହି ଗାଁ ଲୋକଙ୍କ ବିଶ୍ୱାସ, ମାଂସ ସେବନ କଲେ ଆର ଜନ୍ମରେ ଭଗବାନ ପୁନର୍ବାର ଜନ୍ମ ଦେବେ। ଜଗନ୍ନାଥଙ୍କ କୀର୍ତ୍ତନ ସେବା ପାଇଁ ପୁରୀ ମହାରାଜ ଦିବ୍ୟସିଂହ ଦେବଙ୍କଠାରୁ ଉପାଧି ମିଳିଛି। ହଁ ଆଜ୍ଞା, ଏହି ହେଉଛି କୋରାପୁଟ ଜିଲ୍ଲାର ଉପର କଣ୍ଡାପାଲି ଗାଁର କଥା। ଏହି ଉପର କଣ୍ଡାପାଲି ଗାଁରେ ପ୍ରତି ପୂର୍ଣ୍ଣିମାରେ 100 ଖଣ୍ଡ ଗ୍ରାମରୁ ଅଧିକ କୀର୍ତ୍ତନ ଦଳ ଏକାଠି ହୋଇ କୀର୍ତ୍ତନ କରିଥାନ୍ତି। ଏହି ଗାଁ ହେଉଛି କୀର୍ତ୍ତନର ମୂଳ ସ୍ଥାନ। ଆଜି ବି ପ୍ରଭୁ ଶ୍ରୀରାମଙ୍କ ବାସସ୍ଥାନ ଏକ ସାଧାରଣ କୁଡ଼ିଆରେ। ଏହି ଗାଁରେ ପିଇବା ପାଣି ଓ ରାସ୍ତା ଏକ ବଡ଼ ସମସ୍ୟା। ଖରାଦିନେ କୀର୍ତ୍ତନ ଦଳ କେମିତି କେମିତି ଚଳାଇ ନିଅନ୍ତି, କିନ୍ତୁ ବର୍ଷା ଦିନେ ବହୁ ଅସୁବିଧାର ସାମ୍ନା କରିଥାନ୍ତି। ଅନ୍ୟ ମନ୍ଦିରରେ ଯେଉଁଭଳି ଭକ୍ତଙ୍କ ପାଇଁ ସବୁ ବ୍ୟବସ୍ଥା ରହିଛି, ଏଠି ମଧ୍ୟ ସେଇଭଳି ବ୍ୟବସ୍ଥା ହେଲେ ସୁବିଧା ହୁଅନ୍ତା। ମନ୍ତ୍ରୀ, ନେତା, ଅଧିକାରୀ ଦେଖୁଛନ୍ତି, ଶୁଣୁଛନ୍ତି, ହେଲେ କିଛି ହେଉନି। ଗାଁ ଲୋକଙ୍କ ସହ ଭକ୍ତ ବି ହନ୍ତସନ୍ତ ହେଉଛନ୍ତି। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତି, ଭକ୍ତଙ୍କ ରହିବା ଓ ରାସ୍ତା ଓ ପାଣି ସମସ୍ୟାର ସମାଧାନ ହୁଅନ୍ତା। ରାସ୍ତା ଖୋଲିଲେ ଏହି ଶାକାହାରୀ ଗାଁ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତା। Bureau report, Dumani TV.